ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗ କହିଲା ଅଧିକ ଘନୀଭୂତ ହେବା ପାଇଁ ଅନୁକୂଳ ରହିଛି ପାଗ। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ। ବିଶେଷଜ୍ଞ କହିଲେ 2 ଦିନରେ ଆସିବ ସ୍ପଷ୍ଟ ଚିତ୍ର। ବିଜେଡିରେ ପାଣ୍ଡିଆନଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇଥିବା ନେତାଙ୍କୁ ଜବାବ ଦେଲେ ସାଂସଦ ସୁଲତା ଦେଓ। କହିଲେ ପ୍ରଚ୍ଛଦପଟରେ ନୁହେଁ, ସାଙ୍ଗରେ ଆସି କାମ କରିବା ଦରକାର ପାଣ୍ଡିଆନ। ଅମର ଶତପଥୀ କହିଲେ ଏମିତି ନେତା ଦଳକୁ ପହଞ୍ଚାଉଛନ୍ତି ଅଧିକ କ୍ଷତି। ଆସନ୍ତାକାଲିଠାରୁ ମୁମ୍ବାଇରେ ନିବେଶକ ସମ୍ମିଳନୀ। ଡବଲ ଇଞ୍ଜିନ୍ ସରକାରଙ୍କର ଲକ୍ଷ୍ୟ ଡବଲ ଇନଭେଷ୍ଟମେଣ୍ଟ। ଦେଶ ବିଦେଶର ପ୍ରତିଷ୍ଠିତ କମ୍ପାନୀ ମୁଖ୍ୟ ଓ ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍ କରିବେ ଆଲୋଚନା। ଓଡ଼ିଶାରେ ଥିବା ଭିତ୍ତିଭୂମି ଏବଂ ସୁବିଧା ସୁଯୋଗ ସମ୍ପର୍କରେ କରାଇବେ ଅବଗତ। ଗାଁରେ ରହୁନି ନେଟୱାର୍କ, ମିଳିପାରୁନି ସୁଭଦ୍ରା ଟଙ୍କା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ଆସିଲା ବଡ଼ ଖବର। ନେଟୱାର୍କ ସମସ୍ୟା ଯୋଗୁଁ ଅପଲୋଡ ହୋଇପାରୁନି ସୁଭଦ୍ରା ଫର୍ମ। ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶରେ ଫେରୁଛନ୍ତି ମହିଳା। 2500ଙ୍କ ପାଇଁ ବ୍ୟବସ୍ଥା, ଆସିଛନ୍ତି 3000ରୁ ଅଧିକ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କର ପ୍ରବଳ ଭିଡ଼। ଶିବିରରେ ଜାଗା ନ ମିଳିବାରୁ ଅସନ୍ତୋଷ, ଧାରଣାରେ ବସିଲେ ବ୍ରତଧାରୀ। ପ୍ରଶାସନ କହିଲା ପ୍ରଥମେ ପଞ୍ଜୀକୃତଙ୍କୁ ବ୍ୟବସ୍ଥିତ କରିବା ପରେ କରାଯିବ ବିଚାର। କାଲିଠାରୁ କାର୍ତ୍ତିକ ବ୍ରତ ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ସୁଆର ମହାସୁଆର ନିଯୋଗର ସଦସ୍ୟ। ଓମ୍ଫେଡ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅ ଯୋଗାଇ ଦେବାକୁ ଦାବି। ଆଇନ ମନ୍ତ୍ରୀ କହିଲେ ଘିଅର ପବିତ୍ରତା ଓ ଶୁଦ୍ଧତା ଉପରେ ଦିଆଯାଉଛି ସବୁଠୁ ଅଧିକ ଗୁରୁତ୍ୱ, ଏହା ଉପରେ କରାଯିବ ତର୍ଜମା।
ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
October ମାସରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 20 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 22ରେ ଏହା ଲଘୁଚାପର ରୂପ ନେବା ପରେ ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ତେବେ ବଡ଼ କଥା ହେଉଛି ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ମଧ୍ୟ ଏନେଇ ଆକଳନ କରିବା ଆରମ୍ଭ କରିଦେଇଛନ୍ତି।
ପୁଣି ଡରାଉଛି ଅକ୍ଟୋବର ମାସ ଲଘୁଚାପ। ବିଭିନ୍ନ ମଡେଲ କହୁଛି ଦାନା ବାନ୍ଧୁଛି ବାତ୍ୟା। ସେପଟେ ଆଇଏମଡି ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆମେ ଯଦି ନଜର ପକାଇ ନେବା, ଏ ସେଇ ସ୍ଥାନ, ଆମେ ଯଦି କହିବା ଉତ୍ତର ଆଣ୍ଡାମାନ ସାଗର, ଯେଉଁଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇସାରିଛି। କିନ୍ତୁ ଏହାଠାରୁ ଗତିପଥ ଆଗକୁ କେଉଁ ଆଡ଼କୁ ରହିବ ତାହା ଏବେ ବି ଅସ୍ପଷ୍ଟ ହୋଇଛି। ହେଲେ ବିଭିନ୍ନ ମଡେଲ ଆକଳନ କରିଛନ୍ତି ଯେ ଅକ୍ଟୋବର ମାସ ବାତ୍ୟା ପୁଣି ଥରେ ଓଡ଼ିଶା ଉପକୂଳ ମୁହାଁ ହୋଇପାରେ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମୟରେ ଏହା ଆହୁରି ତୀବ୍ର ବା ଘନୀଭୂତ ହୋଇପାରେ। ତେବେ ଏହା କେତେ ତୀବ୍ର ହେବ ଓ କେଉଁ ଆଡ଼କୁ ଗତି କରିବ ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ 23 ଓ 24ରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ, କିନ୍ତୁ କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇ ନାହିଁ। ଲଘୁଚାପ ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ କହିଛି।
ଆକଳନ କରିନୁ, ଏଟା ବହୁତ ଜଲ୍ଦି ହେଇଯିବ ଆକଳନ କରିବାର। ପ୍ରଥମେ ଲୋ ପ୍ରେସର ଲଘୁଚାପ ବନିବା ପରେ ତାର ତୀବ୍ରତା, ତାର ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ କି ନାହିଁ ସେଟା ଆମେ ଆକଳନ କରିକି କଣ୍ଟିନ୍ୟୁଅସଲି ଆପଣଙ୍କୁ ଆମେ କହି ଚାଲିବୁ। ଆଉ ଏବେ ବି ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ ସିଷ୍ଟମ ଉପରେ।
ସେପଟେ ବିଭିନ୍ନ ମଡେଲକୁ ଦେଖି ଆକଳନ କରାଯାଉଛି ଯେ ଲଘୁଚାପ ବାତ୍ୟା ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା 19 କିମ୍ବା 20 ତାରିଖ ବେଳକୁ ଦକ୍ଷିଣ ଚାଇନା ସାଗରରୁ ଏକ ଘୂର୍ଣ୍ଣିବଳୟ ଆସି ଉତ୍ତର ଆଣ୍ଡାମାନ ସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ବେଳକୁ ଲଘୁଚାପର ରୂପ ନେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 23ରେ ଅବପାତ ଓ 24ରେ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ଗତିପଥ ବଜାୟ ରଖେ ତେବେ ବାତ୍ୟା ଓଡ଼ିଶା ଉପକୂଳ ମୁହାଁ ହେବ। ଯଦି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ତେବେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବାର ଅଧିକ ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହାର ଗତିପଥ ଅଧିକ ସ୍ପଷ୍ଟ ହେବ।
ଗୋଟେ ଘୂର୍ଣ୍ଣିବଳୟ ଯେଉଁଟାକି 21 ତାରିଖ ଆଡ଼କୁ ଇଣ୍ଡିକେସନ ରହୁଛି, ସେଟା ତ ଅଧିକ ଘନୀଭୂତ ଦେଖୁନି, କିନ୍ତୁ ତା ସେଇ ସିଷ୍ଟମ ଫଳରେ କାରଣ ସମୟ ସମୟ ଯେଉଁ ଆମର ଉତ୍ତର ପୂର୍ବ ମନସୁନ ଅନସେଟ୍ ହେଲେ ବି, କାରଣ ଆମର ବର୍ତ୍ତମାନ ଓଡ଼ିଶା ବା ନିୟର ବାଇ ରିଜନରେ ଆପଣଙ୍କର ଟେମ୍ପରେଚର ଅଧିକା ରହୁଛି, ପ୍ରାୟ ଅଧିକାଂଶ ଦିନ 34 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକା ରହୁଛି। ଯଦି ସେଇ ଯେଉଁ 21 ତାରିଖ ଯେଉଁ ସିଷ୍ଟମଟା ଦେଖାଉଛି, ଘୂର୍ଣ୍ଣିବଳୟ ଦେଖାଉଛି ଯେଉଁଟାକି ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ ନିୟର ଟୁ ପୋର୍ଟ ବ୍ଲେୟାର, ସେଇ ସିଷ୍ଟମ ଯଦି ମୁଭମେଣ୍ଟ କରିକି ଆସିଲା, ସେ ମ୍ୟାକ୍ସିମମ୍ ଆପଣଙ୍କର ଲଘୁଚାପ ହେଇପାରେ ବା ଡିପ୍ରେସନ ହେଇପାରେ। ତାରି ପ୍ରଭାବରେ ଓଡ଼ିଶାରେ 23ରୁ 22ରୁ କହିପାରନ୍ତି, 22ରୁ 25 26 ଯାକେ ବର୍ଷାର ସମ୍ଭାବନା ରହୁଛି।
ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଏକ, ଏବେ ସମୁଦ୍ର ଉପରିଭାଗରେ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ୍ ରହିଛି। ଦୁଇ, ଏବେ ମେଡିଆନ୍ ଜୁଲିଆନ୍ ଆସୋସିଏସନ୍ ପଜିଟିଭ୍ ରହିଛି, ଯାହାଦ୍ୱାରା ଅଧିକ ବାଦଲ ଏକାଠି କରିବାରେ ସହାୟକ ହେବ। ତିନି, ବର୍ତ୍ତମାନ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବାରୁ ଶୀତର ପ୍ରକୋପ ନାହିଁ। ଚାରି, ଅସ୍ୱାଭାବିକ ଭାବେ ସ୍ଥଳଭାଗରେ ବଢ଼ିଛି ତାପମାତ୍ରା, ଯାହା ସିଷ୍ଟମକୁ ଅଧିକ ସଂଗଠିତ କରି ଶକ୍ତିଶାଳୀ କରିବାରେ ସହାୟକ ହେବ।
ତେବେ ବର୍ତ୍ତମାନ ଯାହା ଆକଳନ ରହିଛି, 20 ତାରିଖ ବେଳକୁ ଯେତେବେଳେ ସେଇ ଘୂର୍ଣ୍ଣିବଳୟଟି ଫର୍ମେସନ ହେବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସାଗରରେ, ତେବେ ଏହା ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣ କହିପାରିବେ ଗୋଟେ ଅବପାତ କିମ୍ବା ଛୋଟ ଧରଣର ବାତ୍ୟାକୁ ମଧ୍ୟ ଏଡ଼ାଇ ଦିଆ ନପାରେ, କାହିଁକିନା ଆପଣଙ୍କର ଯେହେତୁ ପାରିପାର୍ଶ୍ୱିକ ପରିସ୍ଥିତି ସବୁ ସୁଇଟେବୁଲ ରହିଛି ଗୋଟେ ଅବପାତ କିମ୍ବା ତାଠୁ ଅଧିକ ଧରଣର ଅଧିକ ଶକ୍ତିଶାଳୀ ସିଷ୍ଟମକୁ ଫର୍ମେସନ କରିବାରେ ଆମେ କହିପାରିବା।
ତେବେ ଭିନ୍ନ ଭିନ୍ନ ମଡେଲ ବିଭିନ୍ନ ଆକଳନ ଆରମ୍ଭ କରିଛନ୍ତି। ଜିଏଫ୍ଏସ୍, ଇସିଏମ୍ଡବ୍ଲ୍ୟୁଏଫ୍ ଓ ଘରୋଇ ମଡେଲ ଆକଳନ ଅନୁଯାୟୀ ବାତ୍ୟା ଓଡ଼ିଶାର ପାରାଦୀପରୁ ବାଲେଶ୍ୱର ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ତେବେ ଏବେ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ଆକଳନ କରିନାହିଁ। ସମସ୍ତଙ୍କ ନଜର ଆଇଏମ୍ଡି ଉପରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ 2 ଦିନ ଧରି ମୁମ୍ବାଇରେ ହେବାକୁ ଯାଉଛି ନିବେଶକ ସମ୍ମିଳନୀ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ସହିତ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ବିଶେଷ କରି ଶିଳ୍ପ ପାଇଁ ଓଡ଼ିଶାରେ ଭିତ୍ତିଭୂମିଠାରୁ ଆରମ୍ଭ କରି ଜଳ, ଜମି ଓ ଶକ୍ତି କ୍ଷେତ୍ରରେ ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯିବ। Chemical, IT, textile, semiconductor, steel ଆଦି କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି ହେବ।
ଆସନ୍ତାକାଲି ମୁମ୍ବାଇରେ ଶିଳ୍ପପତି, ପୁଞ୍ଜିପତି ଓ ନିବେଶକଙ୍କ ସହିତ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ସୁଯୋଗ ମିଳିବ ସେ ନେଇ ଅବଗତ କରାଇବେ ରାଜ୍ୟ ସରକାର, ଯେଉଁଥିରେ ଯୋଗଦେବେ 200ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧି, ଯାହାଫଳରେ ଓଡ଼ିଶାକୁ ଏକ ବଡ଼ ଧରଣର ପୁଞ୍ଜିନିବେଶର ସମ୍ଭାବନା ସୃଷ୍ଟି ହୋଇଛି।
ଡବଲ ଇଞ୍ଜିନ୍ ସରକାରଙ୍କର ଲକ୍ଷ୍ୟ ଏବେ ଡବଲ ଇନଭେଷ୍ଟମେଣ୍ଟ। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ ମୁମ୍ବାଇରେ ଆୟୋଜନ ହେଉଛି ନିବେଶକ ସମ୍ମିଳନୀ। ଦେଶ ଓ ବିଦେଶର ପ୍ରତିଷ୍ଠିତ କମ୍ପାନୀ ମୁଖ୍ୟ ଓ ନିବେଶକଙ୍କ ସହିତ ଶିଳ୍ପାୟନ ନେଇ ହେବ ଆଲୋଚନା। ଯେଉଁ ନିବେଶକ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ରାଜ୍ୟରେ ସେମାନଙ୍କୁ କେଉଁ କେଉଁ ସୁବିଧା ଦିଆଯିବ ସେ ନେଇ ଅବଗତ କରିବେ ରାଜ୍ୟ ସରକାର। ବିଶେଷ କରି ନୂଆ ଶିଳ୍ପନୀତି ଅନୁସାରେ ଶିଳ୍ପ ଓ ନିବେଶକଙ୍କୁ ସୁହାଇବା ଭଳି ଯେଉଁସବୁ ସୁବିଧା ରହିଛି ସେ ନେଇ ନିବେଶକଙ୍କୁ ବୁଝାଇବେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ୍, ଭିତ୍ତିଭୂମିଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ନିବେଶକଙ୍କୁ ପ୍ରତିଶ୍ରୁତି ଦେବେ। ଓଡ଼ିଶା ସରକାରଙ୍କ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଥିବା ଅନୁମୋଦନ ବ୍ୟବସ୍ଥା ନେଇ ମଧ୍ୟ ଅବଗତ କରାଇବେ। ସେହିପରି କ୍ଷୁଦ୍ର, ମଧ୍ୟମ ଓ ବୃହତ ଶିଳ୍ପ ପାଇଁ ରାଜ୍ୟ ସରକାର କ'ଣ ପ୍ରୋତ୍ସାହନ ବ୍ୟବସ୍ଥା ରଖିଛନ୍ତି ସେ ନେଇ ନୂଆ ନିବେଶକଙ୍କ ଆଗରେ ତଥ୍ୟ ରଖିବେ। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, IT, logistic, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି, ନୂଆ ଷ୍ଟାର୍ଟଅପ୍, ମୋଟର ଭେହିକିଲ୍, ସେମିକଣ୍ଡକ୍ଟର ଏବଂ ଏମ୍ଏସ୍ଏମ୍ଇ ଭଳି କ୍ଷେତ୍ରରେ ଥିବା ସ୍ୱତନ୍ତ୍ର ପଲିସି ଓ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ଅବଗତ କରାଇବେ।
ଯେହେତୁ ଆମର ଓଡ଼ିଶାରେ ମଧ୍ୟ ପାରାଦୀପରେ, ଗୋପାଳପୁରରେ, ଧାମରାରେ ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ଆସିବାର ମଧ୍ୟ ସମ୍ଭାବନା ଅଛି ଏବଂ 19 ତାରିଖ ଦିନ ପାଖାପାଖି 300ର ଉର୍ଦ୍ଧ୍ୱ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିର ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ରୋଡ଼ ଶୋ ହେବ, ଟେକ୍ସଟାଇଲ, ଆମର ଗାର୍ମେଣ୍ଟ, ଆପାରେଲ ଏବଂ ରିନ୍ୟୁଏବଲ୍ ଏନର୍ଜି, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି।
ନିଯୁକ୍ତିର ସମ୍ଭାବନା ଏଇ ଯେଉଁ ଟେକ୍ସଟାଇଲ ମାନେ ସେକ୍ଟରରେ ବହୁତ ଅଧିକ। ବାକି ଯେଉଁ ରହିଲା ପେଟ୍ରୋକେମିକାଲ, କେମିକାଲ, ସେଥିରେ ବିଶେଷ କରି ଯେଉଁ ଆମର ଅଛି ଗୋପାଳପୁର କୁହନ୍ତୁ, ପାରାଦୀପ କୁହନ୍ତୁ ବା ଧାମରା କୁହନ୍ତୁ, ଏଇଭଳି ଜାଗା ଗୁଡ଼ାକରେ ତାକୁ ଗୋଟେ ପେଟ୍ରୋକେମିକାଲ କ୍ଲଷ୍ଟର କରାହେଇଛି ଜାଣିଥିବେ ପାରାଦୀପରେ। ତେଣୁ ସେଥିରେ ମଧ୍ୟ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଗୁଡ଼ାଏ କିଛି ମାନେ ଇନସେଣ୍ଟିଭ୍ସ ରଖାଯାଇଛି, ମାନେ ଜାଗାଠୁ ଆରମ୍ଭ କରି ସବୁ ପ୍ରକାର ପ୍ରୋଭିଜନ ଦିଆଯାଇଛି। ତା ଉପରେ ମଧ୍ୟ ହାଇଲାଇଟ୍ କରାଯାଇପାରେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କ'ଣ ବେନିଫିଟ୍ ଦିଆହେଉଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ।
ଅକ୍ଟୋବର 18 ଓ 19 ତାରିଖରେ ଦୁଇ ଦିନିଆ ନିବେଶକ ସମ୍ମିଳନୀରେ ଦେଶ ଓ ବିଦେଶର ବଡ଼ ବଡ଼ କମ୍ପାନୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି Tech Mahindra, Adani Group, Vedanta, Welspun Group, JSW, Reliance, L&T, Nilkamal, TCS ସମେତ 200ରୁ ଅଧିକ କମ୍ପାନୀ ଏଥିରେ ସାମିଲ ହେବେ। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକ ଓଡ଼ିଶାରେ ଅଧିକ ପୁଞ୍ଜି ଖଟାଇବାକୁ ଆଗ୍ରହ ଦେଖାଇବେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ସେହିପରି ବିଜେପି ଶାସିତ ରାଜ୍ୟର ପ୍ରତିଷ୍ଠିତ ନିବେଶକ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ଆଗ୍ରହ ଦେଖାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ଯେ ନରେନ୍ଦ୍ର ମୋଦି କମ୍ପ୍ଲିଟଲି ରାଡାରରେ ରଖିଛନ୍ତି ଓଡ଼ିଶାରେ ମାନେ what is happening in ଆପଣଙ୍କ ସୋସିଓ ଇକୋନୋମିକ୍ ସେକ୍ଟର। ଆମେ କହିପାରିବା ଯେ ଯେହେତୁ ପଲିଟିକାଲ ଷ୍ଟାବିଲିଟି ରହିଛି, କେହି କାହାର ସଂଘର୍ଷ ପଥରେ କେହି ନାହାନ୍ତି, ସହଯୋଗର ପଥରେ ଅଛନ୍ତି। ତେଣୁକରି ଯାହା ଆପଣଙ୍କର ଆସିବ, ଇନଭେଷ୍ଟମେଣ୍ଟର ପ୍ରମିସେସ୍ ଆସିବ, ସେଗୁଡ଼ାକ ମ୍ୟାଟେରିଆଲାଇଜ କରିବ ବା ତାର ରେଟ୍ ଅଫ୍ ଗ୍ରାଉଣ୍ଡିଂ ନିଶ୍ଚିତ ଭାବରେ ଅଧିକ ହେବ, ଏ ସମ୍ଭାବନା ରହୁଛି।
ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଅକ୍ଟୋବର 3 ତାରିଖରେ ଆୟୋଜନ ହୋଇଥିଲା ନିବେଶକ ସମ୍ମିଳନୀ। ଦିଲ୍ଲୀ ପରେ ଏବେ ମୁମ୍ବାଇରେ ହେବାକୁ ଯାଉଥିବା ଏହି ସମ୍ମିଳନୀରେ ଓଡ଼ିଶାକୁ ଅଧିକ ନିବେଶକ ଆଗ୍ରହ ଦେଖାଇବେ ବୋଲି ବିଶେଷଜ୍ଞ ଆଶା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ସାହୁ ଓ ମାନସ ପଟ୍ଟନାୟକଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ନିର୍ବାଚନ ପରାଜୟ ପରେ ବିଜେଡିରେ ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି। ବିଭିନ୍ନ ସମୟରେ ବିଭିନ୍ନ ନେତା ଏନେଇ ପ୍ରଶ୍ନ ଉଠାଇଛନ୍ତି। ଅନେକ ମନ୍ତବ୍ୟ ମଧ୍ୟ ଦେଉଛନ୍ତି ଯେ ପାଣ୍ଡିଆନ ଆଗକୁ ଆସିନଥିଲେ ହୁଏତ ଏଭଳି ପରିସ୍ଥିତି ଆସିନଥାନ୍ତା। ଏସବୁ ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ସୁଲତା ସିଧା ସିଧା କହିଛନ୍ତି, ଭିକେ ପାଣ୍ଡିଆନ ପରଦା ପଛରେ ନ ରହି ଆଗକୁ ଆସି କାମ କରିବା ଦରକାର। ପାଣ୍ଡିଆନଙ୍କୁ ଅନେକ ପ୍ରଶଂସା କରି ସୁଲତା କହିଛନ୍ତି, ସେ ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇଛନ୍ତି। ସେପଟେ ନିକଟରେ ବିଜେଡି ଛାଡ଼ିଥିବା ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଏମିତି ନେତା ଦଳକୁ ଅଧିକ କ୍ଷତି ପହଞ୍ଚାଉଛନ୍ତି।
Failure have orphan and success has so many fathers, ଗୋଟେ କଥାରେ ଯେମିତି ଅଛି ସେମିତିଆ। ଯଦି ଆଜି ସରକାର ଥାନ୍ତା, ସେଇ ଲୋକମାନେ, ମୁଁ ଏଇଠି କହିକି ଯାଉଛି, ସେଇ ଲୋକମାନେ ଯାଇକିନା ପାଣ୍ଡିଆନ ସାର୍ଙ୍କ ପାଖରେ ଶୁଣନ୍ତୁ କଣ କହୁଛନ୍ତି, PS ବ୍ରା ପ୍ରାଇଭେଟ ସେକ୍ରେଟାରୀଟା କୋଉଠିକି ଯିବ ଆଜ୍ଞା?
ସେଇ କଥା ତ କହୁଛନ୍ତି ମ୍ୟାଡାମ ସେମାନେ ଯେ ଯଦି ହଁ ହଁ
ଆଜି ଯୋଉମାନେ ଯିଏ ମୋଦିଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ସେ କଣ ତାଙ୍କ କାମ କରୁନାହାନ୍ତି?
ହଁ ମ୍ୟାଡାମ, ତାପରେ ବା ନେତା ହେଇଗଲେ ସେ।
ନେତା ହେଲେ ତାମାନେ କଣ ନେତାଟା କଣ ମୋଦି ହେଇକି ଆପଣ ପଳେଇବେ ମୋଦିଙ୍କ ପାଖକୁ, ଆପଣ ଆକ୍ସେପ୍ଟେବଲ କି ଯାଇପାରିବେ କି?
ହଁ ଓକେ ହଁ
ଆପଣ କାହା ଥ୍ରୁରେ? ଆପଣ ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଥ୍ରୁରେ ଯିବେ।
ହଁ
ଯଦି ଜଣେ ପ୍ରାଇଭେଟ ସେକ୍ରେଟାରୀ ଅଛି, ତାପରେ ଆଡିସନାଲ ପ୍ରାଇଭେଟ ସେକ୍ରେଟାରୀ ଅଛି, ତାଙ୍କ ଥ୍ରୁରେ ଗଲେ ଅସୁବିଧା କୋଉଠି ରହିଲା?
ଓକେ ହଁ
କୋଉଠି ମୋର ଇଗୋ କ୍ଲାସ ହେଲା? କୋଉଠି ମୋର ଇଗୋ? କିଛି ଅସୁବିଧା ନାହିଁ ଆଜ୍ଞା।
2024 ନିର୍ବାଚନରେ ବିଜେଡିର ନାଟକୀୟ ପରାଜୟ ପରେ ପାଣ୍ଡିଆନଙ୍କ ଉପରକୁ ଆଙ୍ଗୁଳି ଉଠାଇଥିଲେ ଦଳର ଅନେକ ନେତା। କିଏ ପ୍ରକାଶରେ କହୁଥିଲେ, ଆଉ କିଏ ଇସାରା କରୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ହେଉନଥିଲା, ପାଣ୍ଡିଆନଙ୍କ ପରମିଶନ ନ ମିଳିଲେ କେହି ଦେଖା କରିପାରୁନଥିଲେ। ଏମିତି ଅନେକ ଅଭିଯୋଗ ହୋଇଆସୁଛି। ତେବେ ପ୍ରଥମ ଥର ପାଇଁ ଜୋର ଜୋରରେ ଟେବୁଲ ବାଡ଼େଇ ସେମାନଙ୍କୁ ଉତ୍ତର ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ।
ଆଜି ଯୋଉ ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ହେଇଛି, ଆଜି ଯୋଉ ଜାଗାରେ ସେଠି ମୁଖ୍ୟମନ୍ତ୍ରୀ ଏବଂ
ସେ ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି କି ପାଣ୍ଡିଆନ ବାବୁଙ୍କ ପାଇଁ ହେଇଛି?
ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ମରା ହଉଛି, ସେ ଜିନିଷ ସବୁ ଯାହା ହଉଥିଲା, ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ ଭି କେ ପାଣ୍ଡିଆନ 5T ସଚିବ ଯୋଉ 5T ଉପରେ ଗୁରୁତ୍ୱ ଦେଇକି କେମିତି ଭାବରେ କାମ କରୁଥିଲେ, ଯୋଉଟା କର୍ପୋରେଟ ସେକ୍ଟରରେ କରାଯାଏ ତାକୁ ରିଭ୍ୟୁ କରୁଥିଲେ, ଟାଇମ ରଖୁଥିଲେ।
ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଦଳରେ ବର୍ତ୍ତମାନ ପାଣ୍ଡିଆନଙ୍କ ଭୂମିକା କ'ଣ ରହିଛି? ଏ ପ୍ରଶ୍ନ ଯେତେବେଳେ ସୁଲତାଙ୍କୁ ପଚରାଯାଇଥିଲା, ସୁଲତା ବେଶ ଜୋର ଦେଇ କହିଥିଲେ, ସେ ପ୍ରଚ୍ଛଦପଟରେ ନୁହେଁ, ସାଙ୍ଗରେ ରହି କାମ କରିବା ଦରକାର।
ଏକଥା ଦଳର ଅନ୍ୟ ନେତା ଓ କର୍ମୀ କେତେ ବିଶ୍ୱାସ କରିବେ ସେ କଥା ତ ଜାଣିନାହିଁ, କିନ୍ତୁ ସାଂସଦ ସୁଲତା ଦେଓ ସ୍ପଷ୍ଟ ଓ ଉଚ୍ଚ ସ୍ୱରରେ କହୁଛନ୍ତି ପାଣ୍ଡିଆନ ସାମ୍ନାକୁ ଆସି କାମ କରିବା କଥା।
ଏବେର କଥା କୁହାଯାଉଛି ଯେ ଯେତେବେଳେ ନବୀନ ପଟ୍ଟନାୟକ ଏବେ ବାହାରେ ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ସବୁ ଜାଗାକୁ ଯାଉଛନ୍ତି, ଏବେ ତ ପାଣ୍ଡିଆନ ବାବୁ ନାହାନ୍ତି ନା, କିନ୍ତୁ କୁହାଯାଉଛି ପ୍ରଚ୍ଛଦ ପଟରେ ସେ ଅଛନ୍ତି କି? କାରଣ ଦେବାଶିଷ ସାମନ୍ତରାୟ କହିଥିଲେ ଯେ ମୁଁ ଯେତେବେଳେ ଯାଇଥିଲି ନବୀନ ପଟ୍ଟନାୟକଙ୍କ ପାଖରେ ପାଣ୍ଡିଆନ ବାବୁ ବସିଥିଲେ।
ମୁଁ ତ ଆଜି ଯାଏଁ, ଶୁଣନ୍ତୁ, ମୁଁ ତ ଆଜି ଯାଏଁ ଦେଖିନି, ବଟ୍ ମୁଁ କହିବି ପ୍ରଚ୍ଛଦ ପଟରେ ତାଙ୍କ ଭଳିଆ ଲୋକ ରହିବାର ଆବଶ୍ୟକତା, ପ୍ରଚ୍ଛଦ ପଟେ ନୁହେଁ, ପ୍ରଚ୍ଛଦ ପଟରେ ନୁହେଁ, ତାଙ୍କ ସାଙ୍ଗରେ ସେଭଳି ଲୋକର ରହିବାର ଆବଶ୍ୟକତା ଅଛି ଯୋଉ ଲୋକ ଆଜି ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛି।
ହଁ, ରହିବାର ଆବଶ୍ୟକତା ଅଛି ଏବେ। ହଁ, ଓକେ, ଠିକ ଅଛି।
ଆଜି ଆପଣ ଅନେକ ଅନେକ ରାଜ୍ୟ ଦେଖିଥିବେ, ମୁଁ ଅନେକ ରାଜ୍ୟ ଦେଖିଛି, ଓଡ଼ିଶାରେ ଯାହା ବିକାଶ ହେଇଛି କୌଣସି ରାଜ୍ୟରେ ହେଇନାହିଁ।
ହଁ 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 ହଁ।
ଦଳରେ ସୁଲତାଙ୍କ କଥାକୁ କେମିତି ଗ୍ରହଣ କରାଯିବ ତାହା ତ ପରେ ଜଣାପଡ଼ିବ, କିନ୍ତୁ ଦଳ ଛାଡ଼ିଥିବା ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି ଏକଥା ଦଳର ସଭାପତି ସ୍ପଷ୍ଟ କରିବା ଦରକାର।
ଦଳର ଯେଉଁ ଭଳି ପରାଜୟ ହେଲା ଏବଂ ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମପି, ହୁଏତ ଛାଡ଼ିପାରନ୍ତି। ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ। ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ବାବଦରେ।
Bureau report, News 18 Odia.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ବୁଦ୍ଧିରେ ଖେଳନ୍ତୁ ଜୁପି।
ଶେଖ ହସିନାଙ୍କ ପାଇଁ ବଢ଼ିଲା ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ୱାରେଣ୍ଟ ଜାରି ହୋଇଛି। ଶେଖ ହସିନାଙ୍କର ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। 18 ନଭେମ୍ବରକୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ବାଂଲାଦେଶରେ ହିଂସା ଆନ୍ଦୋଳନ ପରେ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। ଏପରି ସ୍ଥିତିରେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲର ରାୟ ହସିନାଙ୍କର ଟେନସନ ବଢ଼ାଇ ଦେଇଛି, କାରଣ ବାଂଲାଦେଶର ମହମ୍ମଦ ୟୁନୁସ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ହିଂସ୍ରକ ରୂପ ଧାରଣ କରିଥିଲା। ଏହି ସମୟରେ ଅନେକ ଜୀବନହାନି ଘଟିଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଶାସନ କାଳରେ ଏପରି କାଣ୍ଡ ଘଟିଥିବାରୁ ତାଙ୍କ ନାଁରେ ୱାରେଣ୍ଟ ଜାରି କରାଯାଇଛି। ଆନ୍ଦୋଳନ କାଳରେ ହିଂସା ଏବଂ ନରସଂହାର ପାଇଁ ଶେଖ ହସିନାଙ୍କୁ ଦୋଷୀ ବୋଲି ଦର୍ଶାଯାଇଛି। ଶେଖ ହସିନାଙ୍କ ସହିତ ତାଙ୍କର ଆୱାମୀ ଲିଗ୍ର ଅନ୍ୟ 50 ଜଣଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ଅନ୍ତର୍ଜାତୀୟ ଅଦାଲତରେ ଅଭିଯୋଗ କରାଯାଇଛି। ବାଂଲାଦେଶରେ ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ସରକାର ବିରୋଧୀ ପ୍ରଦର୍ଶନ କାଳରେ ଅନେକ ହତ୍ୟା ବି ଘଟିଥିଲା। ସଲମାନ ଖାନଙ୍କ ହତ୍ୟା ପାଇଁ 25 ଲକ୍ଷର ସୁପାରି ଧରାପଡ଼ିଥିବା 5 ଅଭିଯୁକ୍ତଙ୍କର ଚାର୍ଜସିଟ୍ରେ ଉଲ୍ଲେଖ। ନବୀ ମୁମ୍ବାଇ ପୋଲିସର ଚାର୍ଜସିଟ୍ରେ ରହିଛି ସମସ୍ତ ତଥ୍ୟ। ପାନଭେଲ ଫାର୍ମ ହାଉସରେ ମାରିବାକୁ ଯୋଜନା ହୋଇ।
ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏନେଇ ଆଜିଠାରୁ ହବିଷ୍ୟାଳିଙ୍କର ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ 4ଟି ହବିଷ୍ୟାଳି ଶିବିରରେ 2500 ହବିଷ୍ୟାଳିଙ୍କ ପାଇଁ କରାଯାଇଛି ବ୍ୟବସ୍ଥା। ତେବେ ପଞ୍ଜୀକୃତ ହବିଷ୍ୟାଳି ବାଦ ଅଧିକ ସଂଖ୍ୟକ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କର ଭିଡ଼ ଜମାଇବା କାରଣରୁ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ହେଲେ ପ୍ରଥମେ ସମସ୍ତ ଶିବିର ପୂରଣ ହୋଇସାରିଲା ପରେ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ସେପଟେ କାର୍ତ୍ତିକ ମାସ ପାଇଁ ବ୍ରତଧାରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଦର୍ଶନ କଟକଣା କରାଯାଇଛି।
ପୁଣ୍ୟମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଗହଳି, ହେଲେ ରହିବାକୁ ନାହିଁ ଜାଗା। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହେଲେ ଆସିଛନ୍ତି ତାଠାରୁ ଅଧିକ। ବିନା ପଞ୍ଜୀକରଣରେ ଶିବିରରେ ପ୍ରବେଶ ମନା, ଯାହାକୁ ନେଇ ହବିଷ୍ୟାଳିଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଆଉ ଏ ହେଉଛି ତାହାର ଚିତ୍ର। ଶିବିରରେ ରହିବାକୁ ଦାବି କରି ଧାରଣାରେ ବସିଥିଲେ ଶତାଧିକ ହବିଷ୍ୟାଳି। 29ଟି ଜିଲ୍ଲାର ହବିଷ୍ୟାଳିଙ୍କ ପାଇଁ ବୃନ୍ଦାବତୀ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ହବିଷ୍ୟାଳିଙ୍କ ପାଇଁ ବଗଲା ଧର୍ମଶାଳା, ଅଖପାତ୍ର କୋଠା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା ହୋଇଛି। ସେଠାରେ ହବିଷ୍ୟାଳିଙ୍କ ସୁରକ୍ଷା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ରଖିଲା ପରେ ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛି ପ୍ରଶାସନ।
କାଗଜ ପକେଇଥିଲ, ତମ କାଗଜ ଫେରସ୍ତ ପଡ଼ିଥିଲେ ତମକୁ ଆଉ ରଖା ହବନି। ବାପା, ରଖା ହବନି ହେଲେ ତମେ ଆମକୁ କହିଲ, ତାଙ୍କେ ଫେରସ୍ତ କଲେ ଆମର ଗଲା କି? ତମେ ଆଇଲେ ଆମ କଥା ବୁଝିବ ନା ନାହିଁ? ତମର ନହେଲେ ଏଥିରେ କାଢୁଛ, ଏଥିରେ କଣ କାଢିଦେଲେ ହବନି?
କାଗଜ ପରା ରିଟର୍ନ କଣ କରିଦଉଛନ୍ତି, କାଗଜ ଆମକୁ ପଠଉନାହାନ୍ତି, କେମିତି କଣ କରୁ? ହେଲେ ତମେ ରହିଛ, ତମେ ତ ରଖିବାକୁ ନଥିଲା, ଆମ ପଞ୍ଚାୟତକୁ କାହିଁ କାଗଜ ପକେଇଲ?
ଶିବିରରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ସହିତ ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା କରାଯାଇଛି। ଶୁକ୍ରବାରଠାରୁ ହବିଷ୍ୟାଳିଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଜାରି ହୋଇଛି ଦର୍ଶନ କଟକଣା। ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ କରିବେ ଏବଂ ସିଂହଦ୍ୱାର ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ସିଂହଦ୍ୱାର ବାଟେ ପ୍ରସ୍ଥାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କିନ୍ତୁ ଶ୍ରୀମନ୍ଦିରର ସେବକ ଏବଂ ତାଙ୍କର ପରିବାର ସଦସ୍ୟଙ୍କ ପାଇଁ ଏହି ନିୟମ କୋହଳ କରାଯାଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ପୁଲିସ ଫୋର୍ସ। ସିଂହଦ୍ୱାର ସମ୍ମୁଖରେ ଖୋଲିବ 24 ଘଣ୍ଟିଆ ପୁଲିସ କଣ୍ଟ୍ରୋଲ ରୁମ୍।
ଠିଆ କରିକି ଆହୁରି ଫେରେଇ ଦେଲେ। ହଁ, କାଲିଠୁ।
ସମସ୍ତେ କରିଛନ୍ତି, କିନ୍ତୁ ଏଇଟା ସରକାରର ଆଲାଉ କରିଛି ଯେ 2500 ରଖିବା, ଆଉ ଅଧିକ।
ଇନଫର୍ମେସନ ପହଞ୍ଚାଯାଇଛି ଏବଂ ଆସନ୍ତାକାଲିଠୁ ସମସ୍ତ ସେଣ୍ଟରରେ ପ୍ରସ୍ତୁତି ପ୍ରାୟ ସରିଛି ଏବଂ ଆମେ ସମସ୍ତ ବିଭାଗର କୋଅପରେସନରେ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି।
ହବିଶାଳୀ ମା ମାନଙ୍କର ଚାରିଟା ରହିବା ସ୍ଥାନରେ ଆଉ ପବିତ୍ର ପୁଷ୍କରଣୀରେ ପୁଲିସ ଡିପ୍ଲୟମେଣ୍ଟ ରହିବ। ଆମର ସିଂହଦ୍ୱାର ପାଖରେ ଆମର 24/7 police control room function କରିବ, ଯେଉଁଠି ହବିଶାଳୀ ମା ମାନେ, ବାକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମସ୍ତେ ନିଜର ସୁବିଧା ଅସୁବିଧା ଜଣାଇ ପାରିବେ।
ଗତବର୍ଷ 3200 ହବିଷ୍ୟାଳିଙ୍କ ପାଇଁ କରାଯାଇଥିଲା ବ୍ୟବସ୍ଥା। ଚଳିତ ବର୍ଷ ଏହି ସଂଖ୍ୟା 2500କୁ କମାଇ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗାଁରେ ରହୁନି ନେଟୱାର୍କ, ମିଳିପାରୁନି ସୁଭଦ୍ରା ଟଙ୍କା। ନେଟୱାର୍କ ସମସ୍ୟା ଯୋଗୁଁ ସୁଭଦ୍ରା ଫର୍ମ ଅପଲୋଡ ହୋଇପାରୁନି କି ପ୍ରଥମ କିସ୍ତି ବାବଦ 5000 ଟଙ୍କା ପାଇପାରୁନାହାନ୍ତି ମହିଳାମାନେ। ଫର୍ମ ଆବେଦନ ପାଇଁ ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶରେ ଫେରୁଛନ୍ତି ମହିଳା ହିତାଧିକାରୀ। ନେଟୱାର୍କ ପାଇଁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଏବେ ଧିମେଇ ଯାଇଛି।
ନେଟୱାର୍କ ନାହିଁ, ଟେନସନରେ ମହିଳା। ଅପଲୋଡ ହୋଇପାରୁନି ସୁଭଦ୍ରା ଫର୍ମ। ଜନସେବା କେନ୍ଦ୍ରରୁ ନିରାଶ ହୋଇ ଫେରୁଛନ୍ତି ମହିଳା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରେ ରହୁନି ନେଟୱାର୍କ। ସୁଭଦ୍ରା ପାଇଁ ଆବେଦନ କରିପାରୁନାହାନ୍ତି ମହିଳା। ଦେଖନ୍ତୁ ଏହି ଚିତ୍ର। ସୁଭଦ୍ରା ଫର୍ମ ଆବେଦନ ପାଇଁ କିଭଳି ଜନସେବା କେନ୍ଦ୍ର ଆଗରେ ଲାଗିଛି ଭିଡ଼। ଦିନେ ନୁହେଁ କି ଦୁଇ ଦିନ, ସ୍ଥିତି ଏମିତି ଯେ ନେଟୱାର୍କ ନଥିବାରୁ ବହୁବାର ଶହ ଶହ ସଂଖ୍ୟାରେ ମହିଳା ହିତାଧିକାରୀ ଆବେଦନ କରିନପାରି ନିରାଶ ହୋଇ ଫେରୁଛନ୍ତି। ଆଦିବାସୀ ଇଲାକା ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତରେ ରହିଛି 182ଟି ଗାଁ। ସେଥିମଧ୍ୟରୁ 105ଟି ଗାଁରେ ରହୁନି ନେଟୱାର୍କ। କିଛି ସମୟ ରହିଲେ ପୁଣି କଟିଯାଉଛି। ମୋବାଇଲକୁ ଓଟିପି ଆସିବା ବେଳକୁ ସେପଟେ ପଳାଉଛି ନେଟୱାର୍କ। ଖୋଦ୍ ବ୍ଲକ ହେଡକ୍ୱାର୍ଟରରେ ବି ରହୁନି ନେଟୱାର୍କ, ଯାହା ସୁଭଦ୍ରା ଯୋଜନାରେ ଫର୍ମ ଅପଲୋଡ କରିବାରେ ବଡ଼ ସମସ୍ୟା ସୃଷ୍ଟି ହୋଇଛି।
ଏବେ ଯେଉଁ ଚନ୍ଦ୍ରପୁରରେ ମେନ୍ ହେଲା ନେଟୱାର୍କ ଉପରେ ଭରସା ହେଉଛି ବିଏସ୍ଏନ୍ଏଲ୍ଟା, ଯାହାକି ଏବେ ବି ବର୍ତ୍ତମାନ ନାହିଁ। ଏବେ ନଥିବା ଯୋଗୁଁ ଆମେ ସୁଭଦ୍ରା ଫର୍ମ ଯେଉଁମାନଙ୍କର ପେଣ୍ଡିଂ ଅଛି, ତାଙ୍କର ବି ଯେଉଁମାନେ ବି କରିନାହାନ୍ତି ଆପ୍ଲାଏ, ସେମାନଙ୍କୁ କରିବା ପାଇଁ ବି ଅସୁବିଧା ହେଉଛି।
କେବଳ ସୁଭଦ୍ରା ଯୋଜନା ବୋଲି ନୁହଁ, ଅନ୍ୟ ଅଫିସ କାମରେ ବି ଆମେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଅଫିସ କାମ କରିବା ପାଇଁ ଆମେ ଏଇଠୁ 3-4 କିଲୋମିଟର ଦୂର ମୁନାରୀ ଗାଁକୁ ବି ଆମେ ଯାଉଛୁ, କିମ୍ବା ବେଳେବେଳେ ହନୁମନ୍ତପୁର, ଜାରପା ଏପରି ଜାଗାକୁ ବି ଆମେ ଯାଇକରି କାମ କରୁଛୁ। କିନ୍ତୁ ସୁଭଦ୍ରା ଯୋଜନାରେ ମେନଲି ପ୍ରଥମେ ପ୍ରଥମେ ଯେଉଁ ଓଟିପି ଆସିଲା, ସେ ଓଟିପି ଗୁଡ଼ାକ ବେନିଫିସିଆରୀ ମାନଙ୍କ ପାଖକୁ ଗଲା ବେଳକୁ ସେମାନେ କହିବାରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏଇ ନେଟୱାର୍କ ପ୍ରୋବ୍ଲେମ୍ ଲାଗି।
ଦୁଇଟି ପର୍ଯ୍ୟାୟରେ ମହିଳା ପାଇଲେଣି ସୁଭଦ୍ରା ଟଙ୍କା, ହେଲେ ସେଥିରୁ ବଞ୍ଚିତ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରର ଲୋକେ। ଚନ୍ଦ୍ରପୁରରେ କେବଳ ବିଏସ୍ଏନ୍ଏଲ୍ ନେଟୱାର୍କ କାମ କରୁଛି, ତାହା ପୁଣି ସପ୍ତାହରେ 3 ଦିନ ରହୁନି। ଲୋକେ ସୁଭଦ୍ରାରେ ଆବେଦନ କରିବାକୁ ଯାଇ ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଫେରୁଛନ୍ତି। ବାରମ୍ବାର ନିରାଶ ହେଉଥିବାରୁ ଅସନ୍ତୋଷ ମଧ୍ୟ ବଢ଼ୁଛି। ପଚାରିଲେ ଆବେଦନ ହୋଇପାରୁନି, ଯୋଜନାରେ କିଭଳି ଉପକୃତ ହେବୁ ବୋଲି ଓଲଟା ପ୍ରଶ୍ନ କରୁଛନ୍ତି। ସୁଭଦ୍ରା ଯୋଜନା ପାଇଁ 13,115 ଫର୍ମ ବଣ୍ଟନ ହୋଇଥିବା ବେଳେ ଏପର୍ଯ୍ୟନ୍ତ 8,800 ଫର୍ମ ସରକାରୀ ସର୍ଭରରେ ଅପଲୋଡ୍ ହୋଇ ରହିଛି। କହିବାକୁ ଗଲେ ନେଟୱାର୍କରେ ସମସ୍ୟା ଯୋଗୁଁ ବ୍ଲକରେ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ସଠିକ୍ ଭାବେ କାର୍ଯ୍ୟ ହୋଇପାରୁନି।
ଆମର ଏଇଠି ନେଟ୍ ବହୁତ ଅସୁବିଧା ଆଜ୍ଞା। ନେଟ୍ ଅସୁବିଧା ଯୁଗରୁ ନାଇଁ କି ଆମର ଅଫିସ୍ କାମ ବି କିଛି ହେଇପାରୁନାହିଁ। ଗୋଟେ ଦିନ ହେବାଟା ବି 10-12 ଦିନ ଲାଗୁଛି। ସୁଭଦ୍ରା ଯୋଜନା ନାଇଁ କି ଆଜ୍ଞା, ବହୁତ ଲୋକ ଆପ୍ଲାଏ କରିଛନ୍ତି। ନେଟ୍ ହେଲେ ସିନା ସେଟା ଡକୁମେଣ୍ଟ ମାଗବ ଆଜ୍ଞା।
ଆପ୍ଲାଏ କରିଥିଲୁ, କିନ୍ତୁ ପଇସା ଆସିନାହିଁ। ସେପ୍ଟେମ୍ବର 8 ତାରିଖରେ ଆପ୍ଲାଏ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ପଇସା ମିଳିନି କି କିଛି ସୁବିଧା ବି ହେଉନାହିଁ। ଲୋକମାନେ କିଛି ପାଉନାହାନ୍ତି, ଅନ୍ତସନ୍ତ ହେଇଯାଉଛନ୍ତି ଆଉ କାକୁତି ହେଇଯାଉଛନ୍ତି। କେତେ ପଚାରିଥାଉଛନ୍ତି, କେବେ ଆସିବ, କ'ଣ କେମିତି ପ୍ରଶ୍ନ କରିଥାଉଛନ୍ତି। ଆଉ ଆମେ କିଛି ଜାଣିନୁ, ଆଉ କେମିତି କହିବୁ ଜାଣିପାରୁନୁ।
ନେଟୱାର୍କ ରହୁନି, ସୁଭଦ୍ରା ପାଇଁ ଆବେଦନ କରିପାରୁନାହାନ୍ତି ହିତାଧିକାରୀ। ନେଟୱାର୍କ ସମସ୍ୟା ପାଇଁ ବ୍ଲକରେ ଧିମେଇ ଯାଇଛି ମହିଳାଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନା। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଶ୍ରୀମନ୍ଦିର ସେବାୟତ ସୁଆର ମହାସୁଆର ନିଯୋଗର ସଦସ୍ୟମାନେ ଓମ୍ଫେଡ୍ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତ ପାଇଁ ଚିଠି ଲେଖିଛନ୍ତି। ମହାପ୍ରଭୁଙ୍କ ଅମୃତମଣୋହି ଜମିରେ ଗୋଶାଳା କରାଯାଇ ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ କରାଯାଇ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଘିଅର ପବିତ୍ରତା ଓ ଶୁଦ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ପାଇଁ ପ୍ରାଥମିକତା ହେଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତଙ୍କର ଆସ୍ଥା, ସେବାରେ ଶୁଦ୍ଧତା ଏବଂ ଧର୍ମୀୟ ଭାବନା। ତେବେ ଏପର୍ଯ୍ୟନ୍ତ କୌଣସି ବଡ଼ ସମସ୍ୟା ସୃଷ୍ଟି ହୋଇନାହିଁ କି ଅଭିଯୋଗ ଆସିନାହିଁ। ସୁଆର ମହାସୁଆର ନିଯୋଗ ଘିଅରେ ରିହାତି ଉପରେ ଯଦି କିଛି ପ୍ରସ୍ତାବ ଦେବେ, ସେ ନେଇ ସରକାର ତର୍ଜମା କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଏଭଳିଆ ଅଭିଯୋଗ ବି ଏପର୍ଯ୍ୟନ୍ତ ଆମେ ପ୍ରାପ୍ତ ହେଇନୁ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଆମେ ପ୍ରାଥମିକତା ହେଉଛି ଯେ ମହାପ୍ରଭୁଙ୍କ ପ୍ରତି ଆମର ଆସ୍ଥା, ମହାପ୍ରଭୁଙ୍କର ସେବା ପାଇଁ ଆମର ଯେଉଁ ପିଓରିଟିର କଥା ଆମେ କହୁଛେ, ସେଇଟା ପବିତ୍ରତାର କଥା କହୁଛେ ସେଇଟା, ତେଣୁକରି ଏସବୁ କଥାକୁ ପ୍ରାଥମିକତା ଦେଇକି ଆମେ ଆଗକୁ ଯିବାର ଆବଶ୍ୟକତା ଅଛି। ସେ ବାବଦରେ ସୁଆର ନିଯୋଗ ଯେତେବେଳେ, ସୁଆର ମହାସୁଆର ନିଯୋଗ ଯେତେବେଳେ ସେ ବାବଦରେ କିଛି ପ୍ରସ୍ତାବ ଦେବେ, ସେତେବେଳକୁ ସେ ଦେଖାଯିବ, ସେ କଥାରେ ଚିନ୍ତା କରାଯିବ, ସେ ବାବଦରେ ତର୍ଜମା ବି କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ସେଭଳିଆ କୌଣସି ପ୍ରସ୍ତାବ ଆସିନାହିଁ। ପ୍ରସ୍ତାବ ଯେବେ ଯଦି କିଛି ଆସିବ, ସେ ବାବଦରେ ପୁଣି ଚର୍ଚ୍ଚା ଆଲୋଚନା ହେବ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
In association.